ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଜ୍ଞାନବର୍ଦ୍ଧକ ଅଟେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ରଥଯାତ୍ରା ସମ୍ପର୍କରେ କହିବି। ରଥଯାତ୍ରା ଦିନ ପାଞ୍ଚଟି ଏମିତି ବୃକ୍ଷ ଅଛି, ଯାହାଙ୍କ ଉପରେ ଜଳ ଅର୍ପଣ କରିବା ଦ୍ୱାରା ବ୍ୟକ୍ତି କେବେ ବି ଗରିବର ସାମ୍ନା କରିନଥାଏ। ଏହି ପାଞ୍ଚଟି ବୃକ୍ଷକୁ ପଞ୍ଚଦେବ କୁହାଯାଇଥାଏ। ଯଦି ଏହି ପଞ୍ଚବୃକ୍ଷରେ କୌଣସି ବ୍ୟକ୍ତି ଯଦି ରଥଯାତ୍ରା ଦିନ ଜଳ ଅର୍ପଣ କରିଦିଏ, ତ ଏମିତି ବ୍ୟକ୍ତିଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ମରିବା ପରେ ଆପଣଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ରଥଯାତ୍ରାକୁ ଆମର ହିନ୍ଦୁ ଧର୍ମରେ କାହିଁକି ଏତେ ମହତ୍ତ୍ୱ ଦିଆଯାଇଥାଏ? ଏହାର ମାହାତ୍ମ୍ୟ ହିନ୍ଦୁ ଧର୍ମରେ କ'ଣ ପାଇଁ ଏତେ ବେଶୀ ହୋଇଥାଏ? ହିନ୍ଦୁ ଧର୍ମରେ କ'ଣ ପାଇଁ ରଥଯାତ୍ରା ଏତେ ପ୍ରସିଦ୍ଧ ଅଟେ? କାରଣ ଏହି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସି ଏହି ଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସହ ତାଙ୍କ ମାଉସୀଙ୍କ ଘରକୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରିଥାନ୍ତି। ଆଉ ମଧ୍ୟ ଏହି ଦିନ ଅନେକ ଶୁଭ ଯୋଗ ଗୁଡ଼ିକ ଗଠିତ ହୋଇଥାଏ। ଆଉ ଯଦି ଏହି ଦିନ ଆପଣ କିଛି ଉପାୟ କରିଥାନ୍ତି, ଶୁଭ କାର୍ଯ୍ୟ କରିଥାନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ତ ଏବେ ଆସନ୍ତୁ ଜାଣିବା ରଥଯାତ୍ରା ଦିନ କ'ଣ ଏମିତି ପାଞ୍ଚଟି ବୃକ୍ଷ ଅଛି। ଏମିତିରେ ତ ଆପଣଙ୍କୁ ସାତୋଟି ବୃକ୍ଷ ବିଷୟରେ ମୁଁ କହିବି, କିନ୍ତୁ ଏଥିମଧ୍ୟରୁ ଆପଣ ଏହି ପାଞ୍ଚଟି ବୃକ୍ଷରେ ନିଶ୍ଚୟ ଜଳ ଅର୍ପଣ କରିବା ଦରକାର। ସବୁଠାରୁ ପ୍ରଥମ ବୃକ୍ଷ ହେଉଛି ଆମ୍ବ ଗଛ। ଆମ୍ବ ଗଛ ମୂଳରେ ଜଳ ନିଶ୍ଚୟ ଦେବା ଉଚିତ। ଆମ୍ବ ଗଛ ତଳେ ଜଳ କ'ଣ ପାଇଁ ଦେବା ଦରକାର, ଏହାର ପଛରେ ମଧ୍ୟ ପୌରାଣିକ କଥା ଅଛି। ସାଙ୍ଗମାନେ, ଆମ୍ବ ଗଛକୁ ପୁତ୍ର ମାନାଯାଇଥାଏ ଏବଂ ଯେଉଁ ବ୍ୟକ୍ତି ଏହି ରଥଯାତ୍ରା ଦିନ ଆମ୍ବ ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତ ଆମ୍ବ ଗଛକୁ ଧର୍ମପୁତ୍ର କୁହାଯାଇଥାଏ। ଏହାଦ୍ୱାରା ଆପଣଙ୍କର ପାରିବାରିକ କଷ୍ଟ ଦୂର ହୋଇଥାଏ। ଯାହାର ପରିବାରରେ ସମସ୍ୟା ଆସୁଅଛି, ଧନର ଅଭାବ ରହୁଅଛି, ତାହା ଆପଣଙ୍କର ଦୂର ହୋଇଥାଏ। ଦ୍ୱିତୀୟ ବୃକ୍ଷଟି ହେଉଛି ବରଗଛ। ବରଗଛ ମୂଳରେ ଯଦି ଆପଣ ଏହି ରଥଯାତ୍ରା ଦିନ ଜଳ ଦେଉଛନ୍ତି, ତ ଭଗବାନ ଜଗନ୍ନାଥ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ ଏବଂ ଯାହାଙ୍କ ଉପରେ ଭଗବାନ ଜଗନ୍ନାଥ ପ୍ରସନ୍ନ ହୋଇଯାଆନ୍ତି, ଏମିତି ବ୍ୟକ୍ତିଙ୍କର ଜୀବନରେ କୌଣସି ବି ଜିନିଷର ଅଭାବ ହୋଇନଥାଏ। ଏମିତି ବ୍ୟକ୍ତିଙ୍କୁ ଦୁନିଆର ସମସ୍ତ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଆପଣଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହେଉ, ତ ଆପଣ ରଥଯାତ୍ରା ଦିନ ବରଗଛ ମୂଳରେ ନିଶ୍ଚୟ ଆପଣ ଜଳ ଅର୍ପଣ କରନ୍ତୁ। ବରଗଛରେ ବ୍ରହ୍ମଦେବଙ୍କର ବାସ ହୋଇଥାଏ। ଯାହାର ବିବାହରେ ବିଳମ୍ବ ହେଉଅଛି, ବୈବାହିକ ଜୀବନରେ କଷ୍ଟ ଆସୁଅଛି, ଏମିତି ବ୍ୟକ୍ତିମାନେ ଏହି ଦିନ ବରଗଛ ମୂଳରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ତୃତୀୟ ବୃକ୍ଷଟି ହେଉଛି ଓସ୍ତ ଗଛ। ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କର ଘରେ ବାସ କରନ୍ତୁ, ଆପଣଙ୍କର ଘରେ କେବେ ବି ଧନର କମି ନ ହେଉ ଏବଂ ଆପଣଙ୍କର ଧନ ସର୍ବଦା ବଢ଼ି ଚାଲୁ, ଆପଣଙ୍କର ଘରେ ଧନର କେବେ ବି କମି ନ ହେଉ, ତ ଆପଣ ରଥଯାତ୍ରା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। କାହିଁକି ନା ରଥଯାତ୍ରା ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥ ଓସ୍ତ ଗଛରେ ବାସ କରିଥାନ୍ତି, ଜାଗ୍ରତ ଅବସ୍ଥାରେ ଥାଆନ୍ତି ଏବଂ ରଥଯାତ୍ରା ଦିନ ମାତା ଲକ୍ଷ୍ମୀ ସମସ୍ତଙ୍କର ଦ୍ୱାରକୁ ଆସିଥାନ୍ତି। ସେଥିପାଇଁ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ଖୋଲିକି ନିଶ୍ଚୟ ରଖିବେ ମାତା ଲକ୍ଷ୍ମୀଙ୍କର ଆଗମନ ପାଇଁ। ତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଧନ ଦୌଲତ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଗଛ ହେଉଛି ଅଁଳା ଗଛ।
ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଶତ୍ରୁଙ୍କ ଠାରୁ ମୁକ୍ତି ମିଳିଯାଉ, ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରି ନ ପାରନ୍ତୁ, ତ ଅଁଳା ଗଛର ପ୍ରୟୋଗ କରିପାରିବେ। ରଥଯାତ୍ରା ଦିନ ଅଁଳା ଗଛର ମୂଳରେ ଜଳ ଅର୍ପଣ କରିବାର ଅଛି। ଏହାଦ୍ୱାରା ଆପଣଙ୍କୁ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ପଞ୍ଚମ ବୃକ୍ଷ ହେଉଛି ଶମି ବୃକ୍ଷ। ଶମି ଗଛକୁ ସାକ୍ଷାତ ବନଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଶନିଦେବଙ୍କର ସ୍ୱରୂପ ମାନାଯାଇଥାଏ। ଏହା ସହିତ ମଧ୍ୟ ବେଲଗଛ। ସାଙ୍ଗମାନେ, ବେଲଗଛକୁ ମାତା ପାର୍ବତୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଶମି କିମ୍ବା ବେଲଗଛର ମୂଳରେ ରଥଯାତ୍ରା ଦିନ ଆପଣ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ଏବଂ ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଯାଉ, ତ ରଥଯାତ୍ରା ଦିନ ଶମି ଗଛ କିମ୍ବା ବେଲଗଛ ମୂଳରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଏହାପରେ ହେଉଛି ଅରଖ ଗଛ। ଯେଉଁ ଲୋକମାନେ ରୋଗ ପାଇଁ ଚିନ୍ତିତ ଅଛନ୍ତି ଏବଂ କରଜରେ ବୁଡ଼ି ରହିଛନ୍ତି, ଏମିତି ବ୍ୟକ୍ତି ଯଦି ଏହି ଦିନ ଅରଖ ଗଛର ମୂଳରେ ଜଳ ଅର୍ପଣ କରୁଛନ୍ତି, ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ବୋଲି ମାନାଯାଇଥାଏ, ତ ଏହା ଆପଣଙ୍କର ରୋଗକୁ ହରଣ କରିବେ ଏବଂ ଆପଣଙ୍କୁ କରଜରୁ ମୁକ୍ତି ମିଳିଯିବ। ଏହାପରେ ହେଉଛି ଦୁଦୁରା ଗଛ। ସାଙ୍ଗମାନେ, ଦୁଦୁରା ଗଛକୁ ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଦୁଦୁରା ଗଛର ମୂଳରେ ସାକ୍ଷାତ କାଳଭୈରବଙ୍କର ବାସ ହୋଇଥାଏ। ଏହି ଦିନ ଯଦି କୌଣସି ବ୍ୟକ୍ତି ଭଗବାନ ଶିବଶଙ୍କରଙ୍କର ଧ୍ୟାନ କରି ଦୁଦୁରା ଗଛର ମୂଳରେ ଜଳ ଅର୍ପଣ କରନ୍ତି, ତ ଭଗବାନ ଶିବଶଙ୍କରଙ୍କର କୃପା ପ୍ରାପ୍ତି ହେବ। ଏମିତି ବ୍ୟକ୍ତିଙ୍କୁ କେବେ ବି ଅକାଳ ମୃତ୍ୟୁର ଭୟ ରହିନଥାଏ। ଏବଂ ଯାହାର ଜୀବନରେ ବହୁତ ଅଧିକ ସମସ୍ୟା ଚାଲୁଅଛି, ଶନିଙ୍କ ପୀଡ଼ା ଚାଲୁଅଛି, ଏମିତି ବ୍ୟକ୍ତି ଯଦି ଏହି ଦିନ ଦୁଦୁରା ଗଛର ମୂଳରେ ଜଳ ଅର୍ପଣ କରନ୍ତି, ତ ଭଗବାନ ଶିବଶଙ୍କରଙ୍କର କୃପାରୁ ସମସ୍ତ କଷ୍ଟ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଶନିଙ୍କର ପୀଡ଼ା ଦୂର ହୋଇଯିବ। ଯେଉଁ ଲୋକ ଚାହୁଁଛନ୍ତି ତାଙ୍କ ଘରକୁ ଧନର ଆଗମନ ହେଉ, ତ ଏମିତି ବ୍ୟକ୍ତି ଏହି ଦିନ ଦୁଦୁରା ଗଛର ମୂଳରେ ଜଳ ଅର୍ପଣ କରିବା ସହିତ ଏହି ଦିନ ସନ୍ଧ୍ୟାରେ ଦୁଦୁରା ଗଛର ପୂଜା କରିବା ସହିତ ଗୋଟିଏ ଘିଅର ଦୀପ ଜଳାନ୍ତୁ। ତେବେ ଆପଣ ଦେଖିବେ, ଆପଣଙ୍କର ଘରେ ଯଦି ଧନର ଅଭାବ ରହିଛି, ତାହା ଆପଣଙ୍କର ଦୂର ହୋଇଯିବ, ଧନର ଆଗମନ ହେବ। ତ ସାଙ୍ଗମାନେ, ଆମେ ଏହି ଭିଡ଼ିଓରେ 7ଟି ବୃକ୍ଷ ବିଷୟରେ କହିଲୁ। ଏହି 7ଟି ବୃକ୍ଷ ମଧ୍ୟରୁ ଆପଣ 5ଟି ବୃକ୍ଷ ମୂଳରେ ଆପଣ ରଥଯାତ୍ରା ଦିନ ଜଳ ନିଶ୍ଚୟ ଅର୍ପଣ କରନ୍ତୁ, କାହିଁକି ନା ବୃକ୍ଷକୁ ପ୍ରାଣର ସ୍ୱରୂପ ବୋଲି ମାନାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଗୀତାରେ କହିଛନ୍ତି, ବୃକ୍ଷ ଆମକୁ ପ୍ରାଣବାୟୁ ପ୍ରଦାନ କରିଥାନ୍ତି ଏବଂ ଆମକୁ ଅମ୍ଳଜାନ ଦେଇଥାନ୍ତି ଏବଂ ଅଲଗା ଅଲଗା ଗଛରେ ଅଲଗା ଅଲଗା ଦେବୀ ଦେବତାମାନଙ୍କର ନିବାସ ହୋଇଥାଏ। ଏଥିପାଇଁ ଆମେ ଆପଣଙ୍କୁ 5ଟି ବୃକ୍ଷ ବିଷୟରେ କହିଲୁ: ଆମ୍ବ ଗଛ, ବରଗଛ, ଓସ୍ତ ଗଛ, ଅଁଳା ଗଛ, ଶମି ଗଛ, ବେଲ ଗଛ, ଅରଖ ଗଛ ଏବଂ କଳା ଦୁଦୁରା ଗଛ। ତ ଏହି ବୃକ୍ଷମାନଙ୍କରେ ଜଳ ଦେବା ଦ୍ୱାରା ଆମର ସମସ୍ତ କଷ୍ଟ ଦୂର ହୋଇଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।